ଆଗ ଅପେକ୍ଷା ବସଷ୍ଟାଣ୍ଡ ଯେଉଁ ଆଗରୁ ବସଷ୍ଟାଣ୍ଡ ଥିଲା, ତା ଅପେକ୍ଷା ଇଏ ବହୁତ ଗୁଣରେ ଭଲ ହେଇଛି। ଏଇ ବସଷ୍ଟାଣ୍ଡ ଯେଉଁ ହେଇଛି, ଇଏ ମାନେ ଆମର କଟକ ବସଷ୍ଟାଣ୍ଡ ବି ବହୁତ ଗୁଣରେ ଭଲ ହେଇଛି। କଟକ ବସଷ୍ଟାଣ୍ଡ ଯାହା ହେଇଛି, ଆମ ଭୁବନେଶ୍ୱରଟା ପୁରା ରାଜଧାନୀ, ଇଏ ପୁରା ରାଜଧାନୀ ବସଷ୍ଟାଣ୍ଡ ପରିଆ ବସଷ୍ଟାଣ୍ଡ ଇଏ ହେଇଛି। ଆ ଭିତରେ ସୁବିଧା ବହୁତ, ମାନେ ଆଗ ଅପେକ୍ଷା ବହୁତ। ଏଠି ପିଲା ଆସିଲେ କିଏ ଯାତ୍ରୀ ଆସିଲେ ରହିବା ପାଇଁ ସୁବିଧା ହେଇଛି, ଆଉ ପିଲାମାନେ ଆସିଲେ ବି ଖେଳିବା ପାଇଁ ସୁବିଧା ହେଇଛି, ଆଉ ବସ୍ ରହିବା ପାଇଁ ଟର୍ମିନାଲ ବି ଠିକ୍ଠାକ୍ ଅଛି, ଆଉ ଯାତ୍ରୀମାନେ ଏଠି ଭିତରେ ଆହାର କେନ୍ଦ୍ର ବି ଅଛି, ଖାଇବା ପିଇବା ଏଠି ଇଏ ଅଛି, ଆଉ ପାଣିର ବି ସୁବିଧା କରାହେଇଛି। ଆଗରୁ ବରମୁଣ୍ଡା ଆସିଲେ ଚୋରି ଚାରି ହେଉଥିଲା। ବର୍ତ୍ତମାନ ଏବେ ଯାହା ହେଇଛି, ବର୍ତ୍ତମାନ ଆଗକୁ ଜଣାପଡ଼ିବ ବସଷ୍ଟାଣ୍ଡର ସୁରକ୍ଷା କେତେ ଦୂର ସଚେତନ ରହୁଛି। ବର୍ତ୍ତମାନ ଯାହା ଅଛି, ବର୍ତ୍ତମାନ ସୁରକ୍ଷା, ବର୍ତ୍ତମାନ ସିକ୍ୟୁରିଟି ଫିକ୍ୟୁରିଟି ଯେତିକି ହେଇଛନ୍ତି ବର୍ତ୍ତମାନ ଅଛି ବହୁତ ଆଗ ଅପେକ୍ଷା ବହୁତ। ବର୍ତ୍ତମାନ ସିକ୍ୟୁରିଟି ଆଉ ଇଏ ଆଗ ଅପେକ୍ଷା ବହୁତ ବର୍ତ୍ତମାନ ଭଲ ଅଛି ବସଷ୍ଟାଣ୍ଡ। ନା, ଗାଁ ଗହଳିରେ ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ଏଇନା ପ୍ରଥମେ ପ୍ରଥମେ ଟିକେ ହଇରାଣ ହେବେ, କିନ୍ତୁ ଆଗକୁ ଯେତେ ଦୂର ଆଶା ବହୁତ ଲୋକ ସୁବିଧା ସହଯୋଗ ପାଇବେ।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଯେଉଁ ପ୍ରୋଗ୍ରାମଟା ହେଲା ଆଜି, ଆପଣଙ୍କର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଯେଉଁ ହେଲା, ଏହାଦ୍ୱାରା କ'ଣ ହେବ? ଆପଣଙ୍କର ଦେଖନ୍ତୁ, ବାହାରୁ ଯେଉଁମାନେ ଲୋକ ଆସୁଛନ୍ତି, ଗରିବ ଲୋକ ହୁଅନ୍ତୁ, ମଧ୍ୟ ହାଇ ଲୋକ ସୋସାଇଟି ଲୋକ ହୁଅନ୍ତୁ, ଆପଣଙ୍କର ରହିବା ସୁବିଧା ନଥିଲା, ଟଏଲେଟ୍ ସୁବିଧା ନଥିଲା, ଦୋକାନ ସୁବିଧା ନଥିଲା କି ଆପଣଙ୍କର ରାତିରେ ମନେକର ଚୋରି ଚାରି ହେଉଥିଲା। ବର୍ତ୍ତମାନ ଆ ଭିତରେ ଥାନା ବି ପ୍ରତିଷ୍ଠା ହେଇଗଲା। ତାପରେ ଆପଣଙ୍କର ରହିବା ସୁବିଧା ଅଛି, ଲଜ୍ ଅଛି, ରେଷ୍ଟୁରାଣ୍ଟ ଅଛି ଖାଇବା ପାଇଁ, ଆପଣଙ୍କର ଟଏଲେଟ୍ ସୁବିଧା ହେଲା। ଏହାଦ୍ୱାରା କ'ଣ ହେଲା? ଆପଣଙ୍କର 4ରୁ 5 ହଜାର ଲୋକ ବି ଆପଣଙ୍କର ପ୍ରତ୍ୟକ୍ଷ ଭାବେ ଏବଂ ପରୋକ୍ଷ ଭାବେ ଆପଣଙ୍କର କିଛି ନିଯୁକ୍ତି ବି ପାଇଲେ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟଙ୍କୁ ଅଶେଷ ଧନ୍ୟବାଦ। ଜୟ ବିଜେଡ଼ି, ଜୟ ଜଗନ୍ନାଥ। ନାଇଁ ଆଜ୍ଞା, ଆର ବସଷ୍ଟାଣ୍ଡ ଯେଉଁ ଦେଖିବେ, ଆପଣଙ୍କର ମାଟି ରାସ୍ତା, ରାତିରେ ଆପଣ 8ଟା ପରେ ଯାଇପାରିବେନି, ଚୋରି ଚାରି ହେଉଥିବ, ଆପଣଙ୍କର ରହିବା ଲୋକଙ୍କର ସୁବିଧା ନାହିଁ, ଆପଣଙ୍କର ଟଏଲେଟ୍ ସୁବିଧା ନଥିଲା। ଏଇ ଯେଉଁ ବସଷ୍ଟାଣ୍ଡଟା ହେଲା, ଏଇଟା ଯୁଗ ଯୁଗ ପାଇଁ ଏଇଟା ଗୋଟେ ଆମ ମାନେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ କାମଟା ହେଲା, ବହୁତ ଖୁସି ଲାଗିଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏହାଦ୍ୱାରା ବହୁତ ଲୋକ ଉପକୃତ ହେବେ। ଯେଉଁମାନେ ବାହାରୁ ଆସିବେ, ମନେକର ଧରନ୍ତୁ ଆପଣଙ୍କର ବାହାରୁ ରାଜ୍ୟରୁ କିଏ ଆସିଲେ, ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ବରମୁଣ୍ଡା ବସଷ୍ଟାଣ୍ଡଟା କେମିତି ତିଆରି ହେଇଛି। ତାର ଗୋଟେ ନିଜର ଗୋଟେ ମୋଟିଭେସନ୍ ରହିଲା ଆପଣଙ୍କର। ସେଇଥିପାଇଁ ଅନେକ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।